ବହୁତ ସଂଘର୍ଷ ଥିଲା। 8 ବର୍ଷ ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି, ଆଜି ତାର ପରିସମାପ୍ତି ଘଟିବାକୁ ଯାଉଛି।
ଆଜି ଖୋଲିବା ପାଇଁ ଯାଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ତେବେ ଦୀର୍ଘ 8 ବର୍ଷ ଧରି ଜଣେ ବ୍ୟକ୍ତି ଏଥିପାଇଁ ସଂଘର୍ଷ କରିଥିଲେ ଏବଂ ପିଟିସନ୍ ଦାଖଲ କରିଥିଲେ ଏବଂ ମହାପ୍ରଭୁଙ୍କ ସାମ୍ନାରେ ଶ୍ରୀମନ୍ଦିର ସମ୍ମୁଖରେ ସେ ଧାରଣାରେ ମଧ୍ୟ ବସିଥିଲେ। ସେ ହେଉଛନ୍ତି ପିଟିସନର ଅଭିଷେକ ଦାସ। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏ ନେଇ ସେ କେତେ ଖୁସି ଅଛନ୍ତି।
ଅଭିଷେକ ଦାସ, ରତ୍ନଭଣ୍ଡାର ପିଟିସନର। ଦେଖନ୍ତୁ, ଯେଉଁ 8 ବର୍ଷର ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି, ତାର ଆଜି ପରିସମାପ୍ତି ଘଟିବାକୁ ଯାଉଛି। ସରକାରଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, ଯେଉଁଭଳି ଭାବରେ SOP ତିଆରି କଲେ, ଗୋଟେ ହାଇ କମିଟି ତିଆରି କଲେ। ସେ କମିଟି ଆଜି ତାଙ୍କର ନିଷ୍ପତ୍ତି ନେଲେ, ଯଦି ଚାବି ବି ନ ମିଳେ, ଯଦି କଲେକ୍ଟର ମହାଶୟ ଚାବି ବି ହ୍ୟାଣ୍ଡ ଓଭର ନ କରନ୍ତି, ଯଦି ଚାବି ନ ମିଳିପାରିଲେ, ତାହେଲେ ସେ ତାଲାକୁ ଭାଙ୍ଗିବେ। ଭାଙ୍ଗିକି ରତ୍ନଭଣ୍ଡାରର ଅଳଙ୍କାରକୁ ଗଣତି କରାଯିବ ଏବଂ ଏଏସ୍ଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବ, ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବ ଏବଂ ତାର କାମ ବି ରତ୍ନଭଣ୍ଡାରର ଏଏସ୍ଆଇ ଟିମ୍ କରିବ। ତେଣୁ ମୁଁ ସରକାରଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, ଯେଉଁ ଭଳି ଭାବରେ SOP ତିଆରି କରିଛନ୍ତି, ଯେମିତିକି ସ୍ନେକ୍ ହେଲ୍ପଲାଇନ୍ ଯିବ, RBI team ଯିବେ ଏବଂ NDRF team ଯିବ ଏବଂ କମିଟିର କେଉଁ କେଉଁ ସଦସ୍ୟ ନିୟୋଜିତ ରହିବେ, ସେ ସବୁ ଜିନିଷକୁ ଠିକ୍ ଭାବରେ କରିଛନ୍ତି। ଆଉ ଆମେ ସେଇ ଅପେକ୍ଷା କରିବା ସେଇ ସମୟକୁ, ଯେଉଁଟା 1:40 28ରେ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ସେଥିପାଇଁ ସେଇ ସମୟକୁ ଆମେ ଅପେକ୍ଷା କରିବା। ଆଉ ଅତି ଐତିହାସିକ ଦିନ, ଆଉ ଅତ୍ୟନ୍ତ ଖୁସି, ମାନେ ମୁଁ ଏଟା ବର୍ଣ୍ଣନା କରିପାରୁନି ମୁଁ ଆଜି କେତେ ଖୁସି ଅଛି।
କେତେ ଖୁସି ସେଥିପାଇଁ ନେଇକି ଯଦି କହିବା ଯେ ଆଗରୁ କେତେ ମାନେ ସଂଘର୍ଷ ଥିଲା, ମାନେ
ବହୁତ ସଂଘର୍ଷ ଥିଲା। 8 ବର୍ଷ ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି, ଆଜି ତାର ପରିସମାପ୍ତି ଘଟିବାକୁ ଯାଉଛି।
ଆଜ୍ଞା, ଯେ 8 ବର୍ଷ ଭିତରେ କ'ଣ କେତେ କ'ଣ କୋର୍ଟ କରିଛି
ବହୁତ କିଛି ଆଜ୍ଞା। ଦେଖନ୍ତୁ, ମୁଁ ଏଠି ଅନଶନରେ ବସିଥିଲି, ସେତେବେଳେ ବି ଯେଉଁ ସରକାର ଥିଲେ ମୋତେ ଜୋର ଜବରଦସ୍ତ ଉଠେଇଲେ, ମାନେ ତାରିଖ ପେ ତାରିଖ, ତାରିଖ ପେ ତାରିଖ। ତାପରେ ବି 2018 ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ପାସ୍ କଲେ ଯେ ରତ୍ନଭଣ୍ଡାର ଖୋଲା ହଉ। ତାର କମିଟି ଗୋଟେ ତିଆରି ହେଲା। ସେ କମିଟି କିଏ ସରକାର ଗୋଟେ ଭୁଆଁ ବୁଲେଇଲେ, ଚାବି ହଜିଗଲା। ମାନେ ଇଚ୍ଛା ପ୍ରକଟ କରୁନଥିଲେ। ମୁଁ ଜାଣିପାରୁନି ଯେ କ'ଣ ବାସ୍ତବ ସେତେବେଳେ ସେ ସରକାରଙ୍କର ଉଦ୍ଦେଶ୍ୟ ଥିଲା। ବୋଧେ ରତ୍ନଭଣ୍ଡାର ଭିତରେ କିଛି ନଥିଲା ନା କ'ଣ, କ'ଣ ପାଇଁ କାହିଁକି ଏମିତି ଗୁମରା କରୁଥିଲେ ସରକାର ସେତେବେଳେ ଲୋକ ଜନସାଧାରଣଙ୍କୁ।
ଏବେ ଆପଣଙ୍କର କ'ଣ ଅନୁଭୂତି ରହିଛି ଯେତେବେଳେ ଖୋଲାଯିବ, ଗଣତି ମଣତି ହେବ ଏବଂ ତାର ଗୋଟେ ପ୍ରକ୍ରିୟା ବାହାରକୁ ଆସିବ, କ'ଣ କହିବେ ତା ଉପରେ ନେଇକି?
ଦେଖନ୍ତୁ, ସେଇଟା ତ ଗଣତି ମଣତି ହେଲା ପରେ ସ୍ପଷ୍ଟ ଜିନିଷ ଆସିବ ଯେ ସେ 40 ବର୍ଷ ତଳେ ଯେଉଁ ଅଳଙ୍କାର ମହାପ୍ରଭୁଙ୍କର ଗଣତି ହେଇଥିଲା, ତାର ତ ରିପୋର୍ଟ ଅଛି। ବର୍ତ୍ତମାନ ରିପୋର୍ଟକୁ ଯଦି ତର୍ଜମା କରାଯାଏ, ତା ଭିତରେ କ'ଣ ସାମଞ୍ଜସ୍ୟ ରହୁଛି, ସେଇଟା ତ ଲୋକଲୋଚନକୁ ଆସିବ, କାହିଁକିନା ଏ ସରକାର ତ ସେଇଟାକୁ ସାର୍ବଜନୀନ କରିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।